ବାଙ୍ଗାଲୋର ସ୍ଥିତ ଆଗ୍ରାଠାରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀ ଗୁଣ୍ଡିଚା ରଥଯାତ୍ରାରେ ରଥଟଣା ହୋଇଥାଏ। ଶ୍ରୀ ଗୁଣ୍ଡିଚା ରଥଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀଙ୍କର ରଥଟଣା ହୋଇଥାଏ। ବାଙ୍ଗାଲୋରର ଦୂର ଦୂରାନ୍ତରରେ ରହୁଥିବା ଓଡ଼ିଶାର ବହୁ ଓଡ଼ିଶାବାସୀଙ୍କ ଭକ୍ତମାନଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରାରେ ବେଶ୍ ଭିଡ଼ ଜମିଛି। ତା ସହିତ ବିଭିନ୍ନ ରାଜ୍ୟର ଶ୍ରଦ୍ଧାଳୁମାନେ ମଧ୍ୟ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦେଖିବାକୁ ଆସିଛନ୍ତି। ଉକ୍ତ ଶ୍ରୀ ଗୁଣ୍ଡିଚା ରଥଯାତ୍ରାରେ ଅଗଣିତ ଓଡ଼ିଆ ଶ୍ରଦ୍ଧାଳୁମାନେ ବେଶ୍ ଖୁସିରେ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖନାଦରେ ଶ୍ରୀ ଗୁଣ୍ଡିଚା ରଥକୁ ଟାଣୁଛନ୍ତି। ବାଙ୍ଗାଲୋରରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କୁ ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣଙ୍କର ପରିଚୟ ଦିଅନ୍ତୁ।
ଚନ୍ଦନ।
ଆପଣ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ବିଷୟରେ କିଛି ମନ୍ତବ୍ୟ ଦର୍ଶକମାନଙ୍କୁ।
ଆଜ୍ଞା, ଦୀର୍ଘ 25-26 ବର୍ଷ ହେଲାଣି ଆମର ଏଠି ଜଗନ୍ନାଥ ମନ୍ଦିରରେ ପୂଜା ଚାଲିଅଛି, ରଥ ଟଣା ହେଉଛି, ସବୁ ବର୍ଷ ଧୁମଧାମରେ ହେଉଛି। ଲାଷ୍ଟ 3 ବର୍ଷ ହେଇନଥିଲା, 2 ବର୍ଷ ହେଇନଥିଲା, କାହିଁକିନା କରୋନା ପାଇଁ। ଲାଷ୍ଟ ଇୟର୍ ବି ହେଇଥିଲା, ବଟ୍ ଏଠି ବହୁତ ଭାବରେ ଦର୍ଶକମାନେ ଆସନ୍ତି। ସମସ୍ତଙ୍କର ସହଯୋଗ ନେଇ ଆମେ ସମସ୍ତେ ଏଠି ବହୁତ ଭଲ ଭାବରେ ପାଳନ କରୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏବେ ବର୍ଷା ଚାଲିଛି, ବଟ୍ ବର୍ଷାରେ ବି ଲୋକ ମାନୁନାହାନ୍ତି। ବହୁତ ସଂଖ୍ୟାରେ ଉପରକୁ ମଧ୍ୟ ଦେଖୁଥିବେ, ବହୁ ସଂଖ୍ୟାରେ ଆମର ଦର୍ଶକମାନେ ଯୋଗ ଦେଇ ସାରିଲେଣି। ଆମର 2ଟା ବେଳେ ଷ୍ଟାର୍ଟ ହେବ। ଆଉ ମୋ ସହିତ ଅଛନ୍ତି ମହାଦେବ ଭାଇ, ସେ ବି କିଛି କହିବେ, ତାଙ୍କୁ କିଛି
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ମାଧବ। ଜୟ ଜଗନ୍ନାଥ ପିପୁଲ ଫର ସେବା ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ସକାଳୁ ବର୍ଷା ହେଲା ପରେ ବି ସମସ୍ତେ ସହଯୋଗ ଦେଇଛନ୍ତି। ଆଉ ସୁରୁଖୁରୁରେ ଏଇଥର ବହୁତ ବଢ଼ିଆ ଭାବରେ ବି ମନ୍ଦିର ସଜା ହେଇଛି। ଆଉ ଆମର ନ୍ୟୁଜ୍ ଚ୍ୟାନେଲ୍ ଭୁଲି ହେଉଛି ଭାଇଙ୍କର ଦର୍ଶକମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ହ୍ୟାପି ରଥଯାତ୍ରା। ଯେଉଁଠି ବି ଅଛନ୍ତି ଓଡ଼ିଶା, ମାନେ ବାଙ୍ଗାଲୋର ୟା ଓଡ଼ିଶାରେ ଯେଉଁଠି ଅଛନ୍ତି, ମୋ ତରଫରୁ ଜୟ ଜଗନ୍ନାଥ। ତ ଆମର ପିପୁଲ ଫର୍ ସେବା ଯେଉଁ ଟିମ୍ଟି ହେଇଛି, ୟା ପୂର୍ବରୁ 3 ବର୍ଷ 4 ବର୍ଷ ହେଲା ଆମେ ଅଲଗା ଗୋଟେ ଟିମ୍ର ଥିଲୁ। ଏଇଟା ଗୋଟେ ଆମର ରେଗୁଲାର ଟିମ୍ କରୁଛୁ, ଯେଉଁଟାକି ସବୁ କିଛି ଆମେ ଯେତିକି ହେବ ସେତିକି ସହାୟତାର ହାତ ବଢ଼େଇବୁ। ଜୟ ଜଗନ୍ନାଥ ପିପୁଲ ଫର୍ ସେବା ଟିମ୍ ଏଇଭଳିଆ ଆଗକୁ ଯିବେ। ଆମର
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ଜୟ ଜଗନ୍ନାଥ ପିପୁଲ ଫର୍ ସେବା ଟିମ୍ ତରଫରୁ ସମଗ୍ର ଭାରତବାସୀ ଏବଂ ଓଡ଼ିଶାବାସୀଙ୍କୁ ଜଗନ୍ନାଥ ତରଫରୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛୁ। ଆମର ଏ ଜୟ ଜଗନ୍ନାଥ ପିପୁଲ ଯୁବଗୋଷ୍ଠୀ ଦୀର୍ଘ 6 ବର୍ଷ ହେଇଗଲାଣି ଠାକୁରଙ୍କ ସେବାରେ ଆସିଛୁ। ଯାହା ଭଗବାନଙ୍କ ଆଶୀର୍ବାଦ, ବର୍ତ୍ତମାନ ଇଏ ଝିପିଝିପି ବର୍ଷାରେ ଆମେ ଠାକୁରଙ୍କ ସେବାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆମର ଟିମ୍ ସବୁ ମତଲବ ମନ୍ଦିରରେ ଯେତିକି ଜାଗା ମତଲବ ଅଛି, ସବୁ ଜାଗାରେ ଆମେ ଯେଉଁ ଯେଉଁ କାମ ଦେଇଛନ୍ତି, ଆମେ ସେଇ ହିସାବରେ ତୁଲେଉଛୁ। ଯାହା ଭଗବାନଙ୍କ ଆଶୀର୍ବାଦ, ଠାକୁରଙ୍କର ରଥଯାତ୍ରା ସୁରୁଖୁରୁରେ ହେଇଯାଉ, ଆମେ ଏଇ ଭଗବାନଙ୍କୁ ଡାକୁଛୁ। ଜୟ ଜଗନ୍ନାଥ।
ଓକେ, ଆମର ବାବୁଲ ସାର୍ ବହୁତ ଦିନ ହେଲା ମୋ ସାଥିରେ ଅଛନ୍ତି। ଦୁଇ ପଦ। ଓକେ, ଧନ୍ୟବାଦ। ଯୁବ ଶକ୍ତି ନ୍ୟୁଜ୍କୁ ଧନ୍ୟବାଦ। Thank you.
ଦେ ଦେ, ଉଠେଇ ଦେ ଗୋଟେ ଫଟୋ, ଉଠା ଗୋଟେ ଫଟୋ।
ଓକେ, ଆସ।
ଓକେ।
ବାଙ୍ଗାଲୋରରୁ ସୁରେଶ କୁମାର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।